ପହଲଗାମରେ ଆତଙ୍କୀ ନରସଂହାରରୁ ଆରମ୍ଭ ହୋଇଥିଲା ଏ ଦୁଇ ଦେଶ ଭିତରେ ଉତ୍ତେଜନା। 22 ଏପ୍ରିଲ ପହଲଗାମରେ ହୋଇଥିଲା ଆତଙ୍କୀ ହମଲା। ସେଠି କେମିତି ନିରୀହ ପର୍ଯ୍ୟଟକଙ୍କୁ ଆକ୍ରମଣ କରାଯାଇଥିଲା, 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଧର୍ମ ପଚାରି ପଚାରି ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା, ଯାହାର ବିଭତ୍ସ କାହାଣୀ, ଯେଉଁ ବର୍ବର କାଣ୍ଡ ଭିଆଇଥିଲେ ଆତଙ୍କୀ, ପ୍ରତିଟି ଭାରତୀୟଙ୍କ ଆଖିରେ ଲୁହ ଆଣିଥିଲା, ସମସ୍ତଙ୍କୁ ଏ ଘଟଣା କଷ୍ଟ ଦେଇଥିଲା। ଟିଆର୍ଏଫ୍ର ଚାରି ଆତଙ୍କୀ ମିଶି ଖେଳିଥିଲେ ସେଠି ରକ୍ତର ହୋଲି। ଏ ଘଟଣା କାହାକୁ ଅଛପା ନାହିଁ। ଏ ଘଟଣାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ନାହାନ୍ତି। ହାସିମ ମୁସା ଆଉ ତିନି ଜଣ ସହଯୋଗୀ ମିଶି ଏ ଆତଙ୍କୀ ହମଲା କରିଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା। ପହଲଗାମରୁ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ଶାଖା ଟିଆର୍ଏଫ୍ ପକ୍ଷରୁ ଏ ଆକ୍ରମଣ କରାଯାଇଥିବା ମଧ୍ୟ କୁହାଯାଇଥିଲା ଏବଂ ପହଲଗାମରେ ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ପ୍ରତ୍ୟେକଟି ଭାରତୀୟଙ୍କ ଆଖିରେ ଏ ଘଟଣା ଲୁହ ଆଣି ଦେଇଥିଲା। ଆତଙ୍କବାଦ ବିରୋଧରେ ସାରା ଦେଶରୁ ଉଠିଥିଲା ପ୍ରତିବାଦର ସ୍ୱର ଏବଂ ପ୍ରତିଶୋଧ ନିଆଯାଉ, ଦୃଢ଼ ଜବାବ ଦିଆଯାଉ, ଆତଙ୍କବାଦ ବିରୋଧରେ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଉ, ଏ ପୁରା ଦେଶରୁ ସ୍ୱର ସାମ୍ନାକୁ ଆସିଥିଲା। ସବୁଠି ବିରୋଧ, ସବୁଠି ପ୍ରତିଶୋଧର ନାରା ମଧ୍ୟ ଶୁଣିବାକୁ ମିଳିଥିଲା। ଏବଂ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପରବର୍ତ୍ତୀ ସମୟରେ ଆଣିବୁ ଯେ କେମିତି ଏ ଆକ୍ରମଣ ଘଟଣା ପରେ ଯୋଜନା କରାଯାଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କେମିତି ଆର ପ୍ରତିଶୋଧ ନିଆଯିବ। ପୁରା ଦେଶରୁ ଏ ଦାବି ସାମ୍ନାକୁ ଆସୁଥିଲା ଯେ କଡ଼ା ପ୍ରତିଶୋଧ ନଉ ଭାରତ। ଏବଂ କେମିତି ପ୍ରତିଶୋଧ ନିଆଗଲା? ଏ ପ୍ରତିଶୋଧ ନିଆଯାଇଥିଲା ଅପରେସନ ସିନ୍ଦୁର ଜରିଆରେ। ମେ 7 ତାରିଖରେ ଆତଙ୍କବାଦ ବିରୋଧୀ ଏ ବଡ଼ ଅଭିଯାନ କରାଯାଇଥିଲା ଏବଂ ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। କ'ଣ ଘଟଣା ଘଟିଥିଲା ତାହା କାହାକୁ ବି ଅଛପା ନାହିଁ। ଶତ୍ରୁର ଘରେ ପଶି ଆତଙ୍କୀ ଆଡ୍ଡାକୁ କେମିତି ଧ୍ୱଂସ ବିଧ୍ୱଂସ କରିଥିଲେ ଆମ ଭାରତର ବୀର ଯବାନମାନେ। ନଅଟି ଆତଙ୍କୀ ଠିକଣାରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ମାଟିରେ ମିଶାଇ ଦିଆଯାଇଥିଲା ଆତଙ୍କବାଦୀଙ୍କ ଶିବିରକୁ। ଆକ୍ରମଣରେ ଧୂଳିସାତ ହୋଇଥିଲା ଆତଙ୍କୀ ହବ୍, ଆତଙ୍କୀ ଫ୍ୟାକ୍ଟ୍ରି, ଯୋଉଠି ଏ ଆତଙ୍କବାଦୀ ପ୍ରଡକ୍ଟ ବାହାରନ୍ତି ସେ ଫ୍ୟାକ୍ଟ୍ରିକୁ ପୁରା ଧ୍ୱଂସ କରାଯାଇଥିଲା, ମାଟିରେ ମିଶାଇ ଦିଆଯାଇଥିଲା। ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନ ଆଡ୍ଡା ପୁରାପୁରି ସେଠି ଧ୍ୱଂସ କରାଯାଇଥିଲା ଏବଂ ଏ ଯେଉଁ ଆତଙ୍କବାଦୀଙ୍କର ଆକା ରହିଛନ୍ତି ସେମାନଙ୍କୁ ମଧ୍ୟ ଲାଗିଥିଲା ଶକ୍ତ ଧକ୍କା। ଏୟାର ଷ୍ଟ୍ରାଇକ୍ରେ ସଫା ହୋଇଯାଇଥିଲା ଜୈଶ ଏ ମହମ୍ମଦ ମୁଖ୍ୟର ପୁରା ପରିବାର, ମସୁଦ ଅଝାରର ପୁରା ପରିବାର ଏଥିରେ ସଫା ହୋଇଥିଲା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ମସୁଦ ଅଝାରର 10 ସମ୍ପର୍କୀୟ ଏଥିରେ ନିହତ ମଧ୍ୟ ହୋଇଥିଲେ। ଏବଂ ମସୁଦ ଅଝାର ଶେଷରେ କ'ଣ କହିଲା ଯେ ମୁଁ କାହିଁକି ମରି ନଗଲି। କାନ୍ଦାହାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଅବଦୁଲ ରଉଫ ଅଝର ମଧ୍ୟ ଏହି ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ମଧ୍ୟ ହରାଇଥିଲା। କାନ୍ଦାହାର ବିମାନ ଅପହରଣର ଇଏ ଥିଲା ମାଷ୍ଟର ମାଇଣ୍ଡ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କୁ ମାରିଥିଲେ ଭାରତୀୟ ଯବାନ। ଇଏ ପହଲଗାମ ପ୍ରତିଶୋଧର ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁର ଜରିଆରେ ନିଆଯାଇଥିଲା। ଧର୍ମ ପଚାରି ପଚାରି ମାରିଥିଲେ ଆତଙ୍କୀ, ଆଉ ଠିକଣା ଖୋଜି ଖୋଜି ଜବାବ ଦେଇଥିଲା ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ। ସିନ୍ଦୁର ପୋଛିଥିଲେ ଆତଙ୍କବାଦୀ, ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ସିନ୍ଦୁରର ଜବାବ ଅପରେସନ ସିନ୍ଦୁରରେ ନିଆଯାଇଥିଲା। ଭାରତ ନେଇଥିଲା ଇଏ ପ୍ରତିଶୋଧ ଏବଂ ଯାହା ପ୍ରତ୍ୟେକଟି ଭାରତୀୟଙ୍କୁ ଆଶ୍ୱସ୍ତି ଆଣିଦେଇଥିଲା ଏବଂ ସମସ୍ତେ ମଧ୍ୟ ଏ ଘଟଣା ଉପରେ ସେଇ ଦିନଠାରୁ ହିଁ ନଜର ରହିଛି। ଏବଂ ଅପରେସନ ସିନ୍ଦୁର ପରେ ପ୍ରତିକ୍ରିୟାଶୀଳ ହୋଇଥିଲା ପାକିସ୍ତାନ। ମେ 7 ତାରିଖ 1:05ରୁ 1:30, ଏ 25 ମିନିଟ୍ରେ ଭାରତ ଯେତେବେଳେ ଧ୍ୱଂସର ଲୀଳା ପାକିସ୍ତାନ ଭିତରେ ପଶି ରଚିଲା ଏବଂ 8 ତାରିଖ ରାତିରୁ, ତା ପରଦିନ ରାତିରୁ ପାକିସ୍ତାନ ସେନା କ'ଣ କରିଥିଲା? ଆରମ୍ଭ କରିଦେଇଥିଲା ଅସ୍ତ୍ର ବିରତି ଉଲ୍ଲଂଘନ। ଘନ ଘନ ଗୁଳିବର୍ଷା ଜାରି ରଖିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଗୁଳିବର୍ଷା ଜାରି ରଖିଛି ପାକିସ୍ତାନ ସେନା। ଲଗାତାର ସୀମାରେ ଗୁଳିଗୋଳା ବର୍ଷା କରୁଥିଲା ପାକ୍ ସେନା, ଯେଉଁଥିରେ କିଛି ନିରୀହ ଲୋକଙ୍କର ଜୀବନ ମଧ୍ୟ ଗଲା, କିଛି ସେନାର ଯବାନ ମଧ୍ୟ ଏଥିରେ ଶହୀଦ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ମନ୍ଦିର, ଘର, ହସ୍ପିଟାଲ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ ଏବଂ ଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ମିସାଇଲ ଆଉ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରାଗଲା ଏବଂ କିଛି ଫାଇଟର ଜେଟ୍କୁ ମଧ୍ୟ ପଠାଇଥିଲା ପାକିସ୍ତାନ ଭାରତରେ ଆକ୍ରମଣ କରିବା ପାଇଁ। ଆକ୍ରମଣ ଉଦ୍ୟମକୁ ଭାରତୀୟ ସେନା ପକ୍ଷରୁ ପ୍ରତିହତ କରାଗଲା। ଯେତେ ଡ୍ରୋନ୍ ଆସିଲା, ଯେତେ ମିସାଇଲ ଆସିଲା, ଯେତେ ଫାଇଟର ଜେଟ୍ ଆସିଲା, ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400 ଏ ସବୁକୁ ଗିଳିଦେଲା ଏବଂ ପୁରା ମାଟିରେ ମିଶାଇ ଦିଆଗଲା। ଆକାଶରେ ହିଁ ଏ ଡ୍ରୋନ୍ ଗୁଡ଼ିକୁ ନଷ୍ଟ କରି ଦିଆଗଲା ଏବଂ ଜଳ, ସ୍ଥଳ ଓ ବାୟୁସେନା ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଥିଲେ। ଏ ତିନି ସେନା ପୁରା ମିଳିତ ଭାବେ ଆକ୍ସନ ମୋଡକୁ ଆସିଥିଲେ। Indian Air Force, Indian Navy, Indian Army ଏ ସମସ୍ତେ ମିଳିତ ଭାବେ ଏ ଲଢ଼େଇ ବର୍ତ୍ତମାନ ସମୟରେ ଆରମ୍ଭ କଲେ, ଯେତେବେଳେ ପାକିସ୍ତାନ ବାରମ୍ବାର ଡ୍ରୋନ୍ ପଠେଇଲା ଭାରତରେ ଆକ୍ରମଣ କରିବା ପାଇଁ, ଭାରତର ବଡ଼ ବଡ଼ ସହରକୁ ଟାର୍ଗେଟ କଲା। ଏୟାର ଡିଫେନ୍ସ ସିଷ୍ଟମ ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରୁଥିଲା, ଯେଉଁ କଥା ଆମେ କହୁଛୁ S-400। ଏ ନାଁକୁ ଜାଣିଲା ପୁରା ବିଶ୍ୱ। ପ୍ରତି ଆକ୍ରମଣକୁ ପ୍ରତିହତ କରିଥିଲା S-400। ପାକିସ୍ତାନର ସବୁ ଡ୍ରୋନ୍କୁ ଗିଳିଗଲା S-400। ସବୁ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦିଆଗଲା। ଫାଇଟର ଜେଟ୍ F-16 ଭଳି ଫାଇଟର ଜେଟ୍, JF-17 ଭଳି ଫାଇଟର ଜେଟ୍କୁ ମାଟିରେ ମିଶାଇଦେଲା ଭାରତ ଏ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400 ପାଇଁ। ସୀମାବର୍ତ୍ତୀ ଚାରିଟି ରାଜ୍ୟକୁ ବିଶେଷ ଟାର୍ଗେଟ କରୁଥିଲା ଶତ୍ରୁ। ଏହି ଚାରିଟି ରାଜ୍ୟ ହେଉଛି ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଆଉ ତା ସହିତ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରାଯାଉଥିଲା ଏବଂ ଜମ୍ମୁ, ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଗଲା ଏବଂ ଏଥିରେ କିଛି ସାମରିକ ଘାଟି, ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଥିଲା, କିଛି ଜନବସତି ଅଞ୍ଚଳକୁ ବି ଟାର୍ଗେଟ କରାଯାଇଥିଲା। ବିଭିନ୍ନ ଏୟାର ବେସ୍ ଉପରେ ହୋଇଥିଲା ଆକ୍ରମଣ ଉଦ୍ୟମ। ଭାରତର ବିଭିନ୍ନ ଏୟାର ବେସ୍କୁ ପାକିସ୍ତାନ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ଆଉ ପ୍ରତି ଆକ୍ରମଣରେ ଫେଲ୍ ମାରିଥିଲା ପାକିସ୍ତାନର ସବୁ ଉଦ୍ୟମ। ସବୁ ଡ୍ରୋନ୍କୁ ମାଟିରେ ମିଶାଇ ଦିଆଗଲା, ସବୁ ମିସାଇଲକୁ ଧ୍ୱଂସ କରିଦେଲା ଭାରତ। ସବୁ ଫାଇଟର ଜେଟ୍ ଯେତିକି ପାକିସ୍ତାନ ପଠାଇଲା, ତାକୁ ସବୁ ଗୁଡ଼ିକୁ ମାଟିରେ ମିଶାଇ ଦିଆଗଲା ଏବଂ ଆଉ ଦୁଇ ଦେଶ ମଧ୍ୟରେ ଏ ଉତ୍ତେଜନା ପହଞ୍ଚିଗଲା ଚରମ ସୀମାରେ, କାରଣ ଭାରତୀୟ ସେନା ମଧ୍ୟ ମୁହଁତୋଡ଼ ଜବାବ ଦେବା ଆରମ୍ଭ କରିଥିଲେ। ପାକିସ୍ତାନର ବଡ଼ ବଡ଼ ସହରରେ ବିସ୍ଫୋରଣ ଆରମ୍ଭ ହୋଇଗଲା ଆଉ ଶେଷରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ର ବିରତି ଘୋଷଣା ମଧ୍ୟ ଆଜି ହେଲା। ଇଏ ସମଝୋତା ଭାରତ ନେଇନି, ଏ ସମଝୋତା ପାକିସ୍ତାନ ନେଇକି ଆସିଥିଲା ଯେ ଆମେ ଆଉ ଲଢ଼ି ପାରିବୁନି, ଆମେ ସରେଣ୍ଡର କରୁଛୁ ଏବଂ ଭାରତ ପାଖରେ ସରେଣ୍ଡର କଲା ପାକିସ୍ତାନ। ଦୁଇ ଦେଶ ସହମତି ହେଲେ ଅସ୍ତ୍ର ବିରତି ପାଇଁ ଏବଂ 12 ତାରିଖରେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଏ ଅସ୍ତ୍ର ବିରତି ପାଇଁ ସହମତି ପ୍ରକାଶ ପାଇବା ପରେ ପାକିସ୍ତାନ ନିଜର ଦମୁହାଁ ନୀତି ଦେଖାଇଛି, ଏ ଦୋଗଲାପଣ ଦେଖାଇଛି। ପାକିସ୍ତାନ ସୀମାରେ ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ପଟୁ ଗୁଳି ବର୍ଷା ଜାରି ରହିଛି, ଡ୍ରୋନ୍ ଆକ୍ରମଣ କରିବାକୁ ମଧ୍ୟ ଚେଷ୍ଟା କରିଛି ପାକିସ୍ତାନ। ପୁରା ପାକିସ୍ତାନର ଏହି ହରକତ ଉପରେ କଡ଼ା ନଜର ରଖିଛି ସେନା। ସେନାବାହିନୀକୁ ନିର୍ଦ୍ଦେଶ ଦିଆଯାଇ ସାରିଛି ସଠିକ ଆଉ ଉଚିତ ପଦକ୍ଷେପ ନେବା ପାଇଁ। ସେନାବାହିନୀ ମଧ୍ୟ ସେଠି ମୁହଁତୋଡ଼ ଜବାବ ଦେଉଛି ପାକିସ୍ତାନକୁ ଏବଂ ଆଗକୁ ଯଦି ପାକିସ୍ତାନର ଦଶା ଭଲ, ତେବେ ଯଦି ଇଏ ସିଜ୍ ଫାୟାର ଉଲ୍ଲଂଘନ ସେଠି ବନ୍ଦ କରାଯାଉଛି, ଗୁଳି ବର୍ଷା ଯଦି ପାକିସ୍ତାନ ବନ୍ଦ ନ କରୁଛି, ଆଗାମୀ ସମୟରେ ଭାରତ ଆହୁରି ମୁହଁତୋଡ଼ ଜବାବ ଦେବ। ବିଗତ ଦିନରେ ଯେମିତି ଆକ୍ରମଣ କରାଯାଇଛି ପାକିସ୍ତାନ ଭିତରେ, ବିଭିନ୍ନ ଏୟାରବେସ୍କୁ ମାଟିରେ ମିଶାଇ ଦିଆଯାଇଛି, ବଡ଼ ବଡ଼ ସହର ସେଠି ପୁରା ଦୋହଲିଛି। ଭାରତ ଯେଉଁଭଳି ପ୍ରକାର ସେଠି ଡ୍ରୋନ୍ ଆକ୍ରମଣ କରିଛି, ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି ଏବଂ ଇଏ ବର୍ତ୍ତମାନ ସମୟରେ ନଜର ରହିବ ଯେ ଆଗାମୀ ସମୟରେ ପାକିସ୍ତାନ ଆଭିମୁଖ୍ୟରେ ପରିବର୍ତ୍ତନ କରୁଛି କି ନାହିଁ।